ହ୍ୟାଲୋ ଫ୍ରେଣ୍ଡ, ବହୁତ ଗରମ ହେଉଛି ନା? ତ ଗରମ ଦିନରେ ଆମକୁ ସାଧାରଣତଃ ଥଣ୍ଡା ଜିନିଷ ଖାଇବାକୁ ବହୁତ ପସନ୍ଦ ଆସିଥାଏ, ଯେମିତିକି ଲସି ହେଲା, ଯେକୌଣସି ଜୁସ୍ ହେଲା, ଆମକୁ ଭଲ ଲାଗିଥାଏ। ତ ଆମେ ଚାଲନ୍ତୁ ଆଜି ଘରେ ତିଆରି କରିବା ଗୋଟେ ସୁନ୍ଦର ଲସି। ଏଠି ମୁଁ ନେଇଛି ମାଣ୍ଡିଆ। ମାଣ୍ଡିଆ ଦେହ ପାଇଁ ବହୁତ ହି ଭଲ ହେଇଥାଏ। ଆଉ ମାଣ୍ଡିଆରେ ଲସି ବନେଇକି ପିଅନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ, ବାରମ୍ବାର ବନେଇ ଖାଇବାକୁ ମନ କରିବେ। ଏବେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଯେତେବେଳେ ଗରମ ହେଇଗଲାଣି, ଏବେ ଦେଇଦେଇଛି ମାଣ୍ଡିଆକୁ। ମାଣ୍ଡିଆକୁ ଆମେ ପୁରା ପୋଡ଼ିକି ଭାଜିବାନି, ହାଲକା ଟିକେ ଗରମ କରିକି ଭାଜି ନେବା, ଏପଟ ସେପଟ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଖାଲି ଲୋ ଫ୍ଲେମ୍ରେ ରଖିକି। 2ରୁ 3 ମିନିଟ୍ ହୋଇଯିବା ପରେ ଆମେ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଯେତେବେଳେ ଥଣ୍ଡା ହେଇଯିବ, ଆମେ ଏହାକୁ ଭଲ ଭାବରେ ଗୋଟେ ଗୁଣ୍ଡ ବନେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୁଣ୍ଡ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହି ଗୁଣ୍ଡକୁ ଗୋଟେ ଜାଗାକୁ ଖୋଲି ନେବା। ପରେ ଆମେ ଏଥିରେ ପାଣି ଆଡ଼୍ କରିନେବା, ଯେମିତିକି ପାଣିଆ ହେବା ଦରକାର, ସେମିତି ମେଜରମେଣ୍ଟ ସେମିତି କିଛି ନାହିଁ। ତାକୁ ଆମେ ମିଶାଇ ନେବା, ଯେମିତି ଦେଖନ୍ତୁ ଏହିପରି ଭାବରେ ମିଶାଇ ନେବେ, ଯେମିତି କିଛି ଗେଟାଳିଆ ଟାଇପ୍ର ନ ହେଇଥାଉ, ସେମିତି ଟାଇପ୍ର କରିକି ମିଶାଇ ନେବେ। ତାପରେ କଡ଼େଇ ବସେଇ ଦେବେ ପୁଣି ଗ୍ୟାସ୍ରେ। ତାପରେ ବସେଇଲା ପରେ ଲୁଣ ଅଳ୍ପ ଟିକେ ଦେଇନେବେ। ଦେଲା ପରେ ତାକୁ ଟିକେ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ ଗରମ ହେଇକି ଟିକେ ଟିକେ ଫୁଟି ଆସିଲାଣି। ଏବେ ଆମେ ମାଣ୍ଡିଆକୁ ଯେଉଁ ପାଣିରେ ରଖିଥିଲେ ତାକୁ ଦେଇକି ଆମେ ଏପଟ ସେପଟ କରିନେଉଥିବା, ନହେଲେ ବାର ବାର ଏମିତି ଯଦି ନ କରିବା ତାହେଲେ ଲାଗିଯିବ ତଳେ ଆଉ ଗେଟାଳିଆ ମଧ୍ୟ ହେଇଯିବ। ଦେଖନ୍ତୁ କେତେ ପାଣି ଥିଲା, ହେଇ ହେଇକି କେତେ ଫୁଟିଲା ପରେ କେତେ ବହଳିଆ ହେଇ ଆସିଲାଣି। ପୁରା କାଠୁଆ କାଠୁଆ ଯେମିତି ନ ହୁଏ ସେମିତି କରିବାନି ଆମେ। ଦେଖନ୍ତୁ ମୁଁ କିପରି ଭାବରେ କରୁଛି, ସେଇ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥାନ୍ତୁ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଦେଖନ୍ତୁ କେତେ ବହଳିଆ ହେଇ ଆସୁଛି। ଆପଣମାନେ ଗ୍ୟାସ୍ରେ କରୁଥିଲେ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ, ନହେଲେ ହାଇ କରିଦେଲେ ତଳେ ଲାଗିଯିବ। ଆଉ ଏପଟ ସେପଟ ବାରମ୍ବାର କରିନେଉଥିବେ। ଦେଖନ୍ତୁ 3ରୁ 4 ମିନିଟ୍ ପରେ ମୁଁ ବନ୍ଦ କରିଦେଇଛି। ଦେଖନ୍ତୁ କେତେ ବହଳିଆ ହେଇ ଆସିଲାଣି, ପୁରା ବି କାଠୁଆ ହେଇଯାଇନି। ଏବେ ଆମେ ଏହାକୁ ଥଣ୍ଡା କରିନେବା। ପୁରା ଥଣ୍ଡା ହେଇଯିବା ପରେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଆଉ କାଢ଼ି ନେଲା ପରେ ଆମେ ତାକୁ ଢାଙ୍କଣା ଦେଇଦେବା। ଢାଙ୍କଣା ଦେଇକି ଆମେ ଫ୍ରିଜରେ ଆମେ ରଖି, ମୁଁ ଏମିତି କରିକି 2 ଘଣ୍ଟା ପର୍ଯ୍ୟନ୍ତ ହେବ ରଖିନେଇଥିଲି।
ନବା।
ନେଇ ଆସିଛି। ଦେଖନ୍ତୁ କେତେ ବହଳିଆ ହେଇଯାଇଛି, ପୁରା କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ନେବା। ଯେତିକି ଯଦି ବହଳିଆ ଖାଇବାକୁ ଚାହୁଁଥିବେ ତାହେଲେ ଅଳ୍ପ ପାଣି ଦେବେ। ମୁଁ ଏଥିରେ ଦେଉଛି କଦଳୀ 2ଟି, ଦହି ଦେଉଛି ଏଠି ପ୍ୟାକେଟ୍ ଦହି। ପ୍ୟାକେଟ୍ ଦହି ଅଧିକା ଖଟା ହେଇନଥାଏ, ଆଉ ମିଠା ଯେତିକି ଖାଇବେ ସେଇ ହିସାବରେ ମିଠା ଦେଇଦେବେ। ବରଫ ଖଣ୍ଡ ଥିଲେ ନିଶ୍ଚିନ୍ତ ଭାବେ ଦିଅନ୍ତୁ, ନହେଲେ ଥଣ୍ଡା ପାଣି ମଧ୍ୟ ଆଡ଼୍ କରିପାରନ୍ତି। ମୁଁ ଏଠି 2 କପ୍ ହେବ ପାଣି ମିଶାଇଛି ଆଉ ତାପରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏମିତି ନିଶ୍ଚିନ୍ତ ଭାବେ ବନେଇ ଖାଆନ୍ତୁ, ନହେଲେ ଜମାରୁ ବି ଜାଣିପାରିବେନି ଯେ ଭାବିବେ ମାଣ୍ଡିଆରେ କ'ଣ ସତରେ ଲସି ହୁଏ। ନିଶ୍ଚିନ୍ତ ଭାବରେ ବନାନ୍ତୁ, ଦେଖିବେ ତା'ର ଟେଷ୍ଟ ବହୁତ ସୁନ୍ଦର ଅଛି। ଉପରେ ଦେଇ ନେଇଛି କିଛି ନଡ଼ିଆ କୋରା, ଆଉ ମଧ୍ୟ କିଛି ନେଇଛି ଡ୍ରାଏ ଫ୍ରୁଟ୍, ଆଉ ମଧ୍ୟ ଚେରି ଦେଇପାରନ୍ତି। ମୋ ପାଖରେ ଚେରି ନଥିଲା, ସେଥିପାଇଁ ମୁଁ ଦେଇନି। ଏଇସବୁ ଅପସନାଲ୍ ମଧ୍ୟ ଅଛି, ଆପଣମାନେ ଖାଲି ମଧ୍ୟ ପିଇପାରିବେ। ଏମିତି କରନ୍ତୁ, ପିଅନ୍ତୁ, ମଜା ଉଠାନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଜଣାଉଅଛି। ପୁଣି ଆସିବି। ବାଏ, ଜୟ ଜଗନ୍ନାଥ, ଟାଟା।